ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏଇ ନୂଆ ଭିଡ଼ିଓଟି ଆସିଛି ଆପଣମାନଙ୍କ ପାଇଁ। ଆମେ ଯାଇଥିଲୁ ପାରାଦୀପ। ପାରାଦୀପରେ ସେଠି ଚିଙ୍ଗୁଡ଼ି ଘେରି ଅଛି। ଚିଙ୍ଗୁଡ଼ି ଘେରିରେ କେମିତି ମାଛ ଧରୁଛନ୍ତି ଦେଖନ୍ତୁ। ଜାଲୁଆମାନେ କେତେ ପ୍ରଚୁର ପରିମାଣରେ ମାଛ ଧରାହେବ, ଟିକେ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ବହୁତ ପରିଶ୍ରମ କରିଛନ୍ତି ଏମାନେ ଆଜି। ଫୁଲ୍ ଭିଡ଼ିଓଟି ଭଲସେ ହେଇପାରିନି। ଅଲରେଡ଼ି ମାଛ ଧରା ସରିଲାଣି। ଗୋଟେ ଥରରେ ମିନିମମ୍ 70-80 କେଜି ପାଖାପାଖି ମାଛ ଆସିବ। ଦେଖନ୍ତୁ, ୟା ପରେ ମାଛ ଉଠେଇବେ ଧରିକି। ଦେଖନ୍ତୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜାଣିପାରିବେ।
ମାନେ ଏତେ ମାଛ ଯେ ଦେଖିବ ହିଁ ସେ ସେଠି ଜାଣିବ କେତେ ମଜା ଲାଗିବ। ମାଛ ଖାଇବାର ଯେତିକି ମଜା ନୁହେଁ, କିନ୍ତୁ ମାଛ ଧରା ହେବାର ଦେଖିବାର ବହୁତ ମଜା।
ବହୁତ ମାଛ। ଦେଖିବାର ସେତିକି ମଜା। ଦେଖନ୍ତୁ, ମିନିମମ୍ 8-10 ଜଣ ଲୋକ ପଡ଼ିଥିଲେ।
କେତେ ଜୋର ମାଛ ବାହାରିବ। ବହୁତ ବଡ଼ ଜାଲ ପୁଣି ସେ।
ଗୋଟେ ପୋଖରୀଟା ଯେତିକି ବଡ଼, ଜାଲଟା ସେତିକି ତାଠୁ ବଡ଼।
ଏକାଥର ଗୋଟେ ଏକର ପୋଖରୀ ନା, ଗୋଟେ ଏକର ପୋଖରୀ ମାନେ କେତେ 10 ଜଣ 12 ଜଣ ଯାହା ହେଲେ ରହିବେ ନା।
ଏଇଟା କ'ଣ ଗୋଟେ ଏକର ପୋଖରୀ?
ଗୋଟେ ଏକର ପୋଖରୀ।
ଓହୋ। ଦେଖନ୍ତୁ, ମାଛ ସବୁ ଝାଡ଼ିକି ଗୋଟେ ଜାଗାକୁ ଆଣିବେ। ଗୋଟେ ଜାଗା ଆଣିଲା ପରେ ସେଠି ଯେଉଁ ବ୍ଲୁ କଲର୍ର ଜାଲ ଦେଖାହେଉଛି ଆଉ ଟିକେ ସ୍କାଏ କଲର୍ର, ଏଇଟା ତ ଗ୍ରୀନ୍ କଲର୍ ଜାଲରେ ଧରିଛନ୍ତି ସେମାନେ।
ଖେପା ଖେପା ଖେପା।
ଖେପାରେ ସେମାନେ ଏବେ
ସେ ଖେପାରେ ପଶିବ। ସେ ଖେପାରେ ଏକାଥର 70 କିଲୋ ପଶିଯିବ।
70 କିଲୋ, କୁଇଣ୍ଟାଲ ପାଖାପାଖି ବି ପଶିବ।
କୁଇଣ୍ଟାଲ ଉପରେ ବି ପଶିବ। ସେ କୁଇଣ୍ଟାଲିଆ ଖେପା ସବୁ।
କୁଇଣ୍ଟାଲ ଖେପା।
ସେ ଦେଖାଯାଉଛି ନା, ଭାସୁଛି ପାଣିରେ ବୋଲି ଦେଖାଯାଉନି। ଅବିକା ଚିଙ୍ଗୁଡ଼ିଟା ଦେଖାଯିବ ନା, କେତେ ଜୋର ଚିଙ୍ଗୁଡ଼ିଟା ଆସୁଛନ୍ତି। ଏ ଖେପାରେ ତ କେତେ 60 କିଲୋ ହେଇଥିଲେ ଏଇ ଖେପାଟା।
ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ସେଠି ଫ୍ୟାମିଲି ମେମ୍ବର ସବୁ ଥିଲେ।
ଏଇ ଆସିଗଲା ଟୁଇଷ୍ଟ ଅବିକା। ଏବେ ଜଣା ପଡ଼ିବ ମାଛଟା କେତେ
କେତେ ପରିମାଣରେ।
ଏଇରେ
ଦେଖନ୍ତୁ, ଇଏ ଚିଙ୍ଗୁଡ଼ି ମାଛ।
ଖାଲି ଚିଙ୍ଗୁଡ଼ି। ଏଇଟା ପକ୍ଷୀ ମାଛ ଗୁଡ଼ା।
ଏଇଟା ଖାଇଦେବେ।
ଏଇଟା ପକ୍ଷୀ ମାଛ ଗୁଡ଼ା।
ପକ୍ଷୀ ମାଛ ବି କିଛି ଅଛନ୍ତି।
ଇସ୍, କେମିତି ଢାଳିବେ ଷ୍ଟାଇଲରେ ଦେଖ। ଗୋଟେ ଚୁଙ୍ଗୁଡ଼ି ବି ତଳକୁ ଯିବନି।
ଗୋଟେ ଚିଙ୍ଗୁଡ଼ି ବି ଯିବନି ବାହାରକୁ।
ଗୋଟେ ଚିଙ୍ଗୁଡ଼ି ଯିବନି, ଷ୍ଟାଇଲରେ ଢାଳିଦେଲେ। ଦେଖ ସବୁ ଦେଖ।
ସିଏ ତ ପାଣି ଭିତରକୁ ଆପେ ଆପେ ପଳେଇ ଯାଉଛନ୍ତି ତଳକୁ।
ସେ ତଥାପି ତାଙ୍କର ଶିଙ୍ଗ ଅଛି, ସେ ହାତରେ କିନ୍ତୁ ତୋଳୁଛନ୍ତି ଦେଖ। ତାଙ୍କର କିଛି ହାତ ପୁରା ଷ୍ଟ୍ରଙ୍ଗ।
ତାଙ୍କର ବଡ ବଡ ଶୁଣ୍ଡ ଯୋଉ ଫୁଟି ଯାଉଛି, ପୁରା ବ୍ଲଡ ବାହାରୁଛି।
ତାଙ୍କର ହାତ ଷ୍ଟ୍ରଙ୍ଗ ହେଇଗଲାଣି। ସେମାନେ ଜାଲୁଆ ନା, ସବୁବେଳେ ଧରି ଧରି ତାଙ୍କର ଷ୍ଟ୍ରଙ୍ଗ ହେଇଗଲାଣି ପୁରା।
ନା, ସେମିତି ନୁହଁ, ତାଙ୍କର ଅଭ୍ୟାସ ଅଛି।
ଅଭ୍ୟାସ କଣ, ତାଙ୍କ ହାତ ସବୁ ବିଣ୍ଡି ହେଇଗଲାଣି।
ଇଏ ମାଛ ନେବେନି ସେମାନେ।
ନା, ସିଏ ମାଛ ଖାଉଛନ୍ତି ସବୁବେଳେ। କଣ କି ମାଛ ତାଙ୍କୁ ଦେଖଉଛ ତମେ?
କଣ ଇଏ?
ସିଏ ଯାହା ପାଉଛନ୍ତି ତମେ ସେୟା ପାଉଛ ନା।
ନା, କେବେ ବି ନୁହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ କେମିତି, ମାନେ ଏ ଜାଲରୁ ସେ ଖେପାକୁ କେମିତି ସେମାନେ ଟ୍ରାନ୍ସଫର କରୁଛନ୍ତି।
କେମିତି ଲାଗିଲା ଭିଡ଼ିଓଟା ଟିକେ ଲାଇକ୍ କରି ଆମକୁ କହିବେ।
କେମିତି
କମେଣ୍ଟ କରନ୍ତୁ, ଲାଇକ୍ ଫାଇକ୍ ଆମର ଦରକାର ନାହିଁ। କମେଣ୍ଟ କରନ୍ତୁ ମାଛ ଚାଷଟାରେ କେମିତି ମଜା।
ଆଉ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ସବୁ ଆସିବ ଦେଖିବା ପାଇଁ।
ଆଉ ବହୁତ ଭଲ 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 ଭିଡ଼ିଓ ହିଁ ଦିଆହେବ।
Okay friends, thank you, thank you.